ଯେହେତୁ ଭଉଣୀ ବଞ୍ଚି ଯାଇଥିଲେ, ସେ ଦୁର୍ବୃତ୍ତମାନଙ୍କୁ ସେ ଯେମିତି ହେଲେ ସେ ଚିହ୍ନିକି ବି କହିପାରିଥାନ୍ତା।
ବଳଙ୍ଗା ପୀଡିତା ମୃତ୍ୟୁ ପରେ ବଡ ବୟାନ ଦେଲେ ଭାଇ।
ନିଜକୁ ବି ଯେତିକି ଖରାପ ଲାଗୁଛି, ମାନେ କିଛି ବି କହି ହଉନି।
ମୋ ସୁନା ଭଉଣୀକୁ ଏହି ମାନେ ହିଁ ମାରିଛନ୍ତି। ବଳଙ୍ଗା ଭିତରେ ଲୁଚି ବସିଛି ମୁଖ୍ୟ ଅଭିଯୁକ୍ତ। କହୁ କହୁ ସବୁ ଖୋଲି କହିଦେଲେ ସମ୍ପର୍କୀୟ ଭାଇ।
ଯେହେତୁ ଭଉଣୀ ବଞ୍ଚି ଯାଇଥିଲେ, ସେ ଦୁର୍ବୃତ୍ତମାନଙ୍କୁ ସେ ଯେମିତି ହେଲେ ସେ ଚିହ୍ନିକି ବି କହିପାରିଥାନ୍ତା।
ହଁ ଆଜ୍ଞା, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଦିନ ଦୁଇ ପହରରେ ଗାଁ ମଝିରୁ ଉଠେଇ ନେଇ ନାବାଳିକାଙ୍କୁ ନଦୀ ପଠାରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଆଉ ଜୀବନ ବଞ୍ଚାଇବା ପାଇଁ ନାବାଳିକା ଜଣକ ଦୌଡ଼ି ଦୌଡ଼ି ଜୀବନ ବି ବଞ୍ଚାଇଥିଲେ। ହେଲେ 15 ଦିନର ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ହାରି ଯାଇଛନ୍ତି ନାବାଳିକା। ଆଉ ଦିଲ୍ଲୀ ଏମ୍ସରେ ମୃତ୍ୟୁ ଖବର ମିଳିବା ପରେ ଗାଁରେ ରହି ବଡ଼ ବୟାନ ଦେଇଛନ୍ତି ସମ୍ପର୍କୀୟ ଭାଇ। ଖୋଲି କହିଦେଇଛନ୍ତି ସବୁ କିଛି ଗୁମର। ନାବାଳିକାଙ୍କୁ କିଏ କିରୋସିନ ଢାଳି ନିଆଁ ଲଗାଇଥିଲା ଆଉ କାହିଁକି ନାବାଳିକା ଜଣକ ସେମାନଙ୍କର ନାଁକୁ ଲୁଚାଉଥିଲେ, କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଦେଇଛନ୍ତି ଭାଇ। ଆଉ କଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ଆଶା ରଖିଥିଲୁ, ଯେହେତୁ ଭଉଣୀ ବଞ୍ଚି ଯାଇଥିଲେ, ସେ ଦୁର୍ବୃତ୍ତମାନଙ୍କୁ ସେ ଯେମିତି ହେଲେ ସେ ଚିହ୍ନିକି ବି କହିପାରିଥାନ୍ତା। ଯେହେତୁ ସେ କିଛି ବି କହିପାରିଲେନି, ଆଖି ବୁଜିଦେଲେ, ବହୁତ ଦୁଃଖ ଲାଗୁଛି। ଯେତିକି ପାଟିରୁ ବି ଆଉ କିଛି ଶବ୍ଦ ବି ବାହାରୁନି। ଯେହେତୁ ସିଏ ଗୋଟେ ଭଉଣୀ ଭଳିଆ, ସିଏ ନିଜକୁ ବି ଯେତିକି ଖରାପ ଲାଗୁଛି, ମାନେ କିଛି ବି କହି ହଉନି। ଗାଁ ବି ପୁରାପୁରି ସୁନସାନ ଭଳିଆ, ସମସ୍ତଙ୍କ ମନ ପୁରାପୁରି ଦୁଃଖ। ନ୍ୟାୟ ତ ଯେମିତି ହେଲେ ସିଏ ଭଉଣୀକି ଯେମିତି ହେଲେ ମିଳିବ।
ଏହିମାନେ ହିଁ ମୋ ସୁନା ଭଉଣୀକୁ ତିଳ ତିଳ କରି ମାରିଦେଲେ। ନିଆଁ ଲଗାଅନି ଲଗାଅନି ବୋଲି କହି ହେଉଥିଲା ମୋ ଭଉଣୀ। ଡିଆସିଲ ମାରନା ମାରନା ବୋଲି କହୁଥିଲା ମୋ ଭଉଣୀ। ହେଲେ ଦୁର୍ବୃତ୍ତମାନେ ତା କଥାକୁ ନ ଶୁଣି କିରାସିନ ଢାଳି ନିଆଁ ଲଗାଇଦେଲେ। ଆଉ 6 ଦିନ ପରେ ପଡ଼ିଥାନ୍ତା ରାକ୍ଷୀ ପୂର୍ଣ୍ଣିମା। ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା ଆଉ ତାର ସେଇ ହସ ହସ ମୁହଁକୁ ଦେଖି ଆମ ପୁରା ଗାଁ ହସିଥାନ୍ତା। ହେଲେ ଆଜି ମୃତ୍ୟୁ ଖବର ମିଳିବା ପରେ ସୁନସାନ ହୋଇପଡ଼ିଛି ଗାଁ। ବସ୍ତି ସାରା ଲୋକେ ସବୁ ଚୁପ୍, କାହାରି ପାଟିରୁ ଆଉ କଥା ବାହାରୁନି। ସମସ୍ତେ ଏଭଳି ଖବର ଶୁଣି ମର୍ମାହତ ହୋଇପଡ଼ିଛନ୍ତି। ଝିଅଟିର ଭଲ ଗୁଣକୁ ଖାଲି ବଖାଣି ହେଉଛନ୍ତି। ଆଉ ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁରୁ ଆସିଥିଲା ଚାଞ୍ଚଲ୍ୟକର ଦୃଶ୍ୟ। ନାବାଳିକାଙ୍କ ମୃତ୍ୟୁ ଖବର ମିଳିବା ପରେ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା ବଳଙ୍ଗା ବସ୍ତି। ନା କୌଣସି ଲୋକଙ୍କର ଯିବା ଆସିବା ହେଉଥିଲା, ନା ଲୋକେ ଘରୁ ପଦାକୁ ବାହାରୁଥିଲେ। କବାଟ ଆଗରେ ଝୁଲିଥିଲା ବଡ଼ ବଡ଼ ତାଲା ଆଉ ଝରକା ପଟେ ଉଣ୍ଡି ଦେଖୁଥିଲେ ଲୋକେ। ଆଉ ଏମିତି କିଛି ଦୁଃଖଦ ସମୟରେ ସବୁ ଖୋଲି କହିଦେଇଥିଲେ ଭାଇ, କେମିତି ଗାଁର ମଉଡ଼ମଣି ଥିଲା ସୁନା ଭଉଣୀ। ମୋ ସୁନା ଭଉଣୀ କାହାରିକୁ କେବେ କିଛି କୁହେନି। ଖୁବ୍ ଶାନ୍ତ ଆଉ ସରଳ ଥିଲା ମୋ ଭଉଣୀ। କାହାରିକୁ କେବେ କିଛି କଷ୍ଟ ଦେଲା ଭଳି କହିନି। ବସ୍ତିର ସବୁ ଲୋକେ ତାକୁ ବହୁତ ଭଲ ପାଆନ୍ତି। ହେଲେ ମୃତ୍ୟୁ ଖବର ମିଳିବା ପରେ ଏବେ ସମସ୍ତଙ୍କ ଆଖିରୁ ଝରି ଯାଉଛି ଲୁହ। ଆମ ଭଉଣୀକୁ ଏ ସରକାର ଓ ପୋଲିସ ବାବୁ ତୁରନ୍ତ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ଭାଇ। ପୁରୀରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।